କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତରେ ଏବଂ ଟିଭି ଇଣ୍ଡଷ୍ଟ୍ରିର ଏକ ଆଶ୍ଚର୍ଯ୍ୟଜନକ ଖବର ଶୁଣିବାକୁ ମିଳୁଛି। ଏହି ଅଭିନେତ୍ରୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ସିନେମା ସହିତ ଅନେକ ଟେଲି ଧାରାବାହିକରେ ନିପୁଣ ଅଭିନୟ କରି ଦର୍ଶକଙ୍କ ମହଲରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ଏହି ପ୍ରସିଦ୍ଧ ଅଭିନେତ୍ରୀ। ତେବେ ବ୍ରେନ୍ ହେମରେଜରେ ତାଙ୍କର ଆକସ୍ମିକ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଅଭିନେତ୍ରୀଙ୍କ ମୃତ୍ୟୁ ଖବର ପାଇ ପୁରା ଟିଭି ଏବଂ ସିନେମା ଇଣ୍ଡଷ୍ଟ୍ରି ଚକିତ ହୋଇଯାଇଛନ୍ତି। ଏଥିସହିତ ତାଙ୍କ ସହ କାମ କରୁଥିବା ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଏହି ଅଭିନେତ୍ରୀ ଜଣକ ପ୍ରତିଭାବାନ ଅଭିନେତ୍ରୀ ଥିଲେ। ସୁଟିଂ ସେଟ୍ରେ ସେ ସବୁବେଳେ ଖୁସି ମିଜାଜରେ ରହୁଥିଲେ। ହେଲେ ହଠାତ୍ ତାଙ୍କର ଏଭଳି ବିୟୋଗକୁ ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି। ସେହିପରି ଏହି ଅଭିନେତ୍ରୀଙ୍କର 1 ବର୍ଷର ପୁଅ ମଧ୍ୟ ଅଛି। ଗତ ଜୁଲାଇ ମାସରେ ଅଭିନେତ୍ରୀ ମନୀଷା ତାଙ୍କର ପୁଅର ଜନ୍ମଦିନ ବେଶ ଧୁମଧାମରେ ପାଳନ କରିଥିଲେ। ତେବେ ପ୍ରସିଦ୍ଧ ଅଭିନେତ୍ରୀ ମନୀଷାଙ୍କର ମୃତ୍ୟୁର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନଥିଲେ ମଧ୍ୟ ତେବେ ତାଙ୍କର ବ୍ରେନ୍ ହେମରେଜ୍ ଯୋଗୁଁ ମୃତ୍ୟୁ ହୋଇଥିବା ଚର୍ଚ୍ଚା ହେଉଛି। ପ୍ୟାରୀ କହିଛନ୍ତି ଯେ ମନୀଷାଙ୍କର 1 ବର୍ଷର ଶିଶୁ ରହିଥିବା ବେଳେ ସୁଟିଂ ସମୟରେ ଆମେ ଦୁହେଁ ଭଲ ସମୟ କଟାଉଥିଲୁ। ତାଙ୍କଠାରୁ ଏହି ଖବର ଶୁଣିବା ପରେ ହୃଦୟ ଭାଙ୍ଗି ପଡ଼ୁଛି। ଅଭିନେତ୍ରୀ ମନୀଷାଙ୍କ ମୃତ୍ୟୁ ଖବରକୁ ପ୍ରଥମେ ତାଙ୍କର ସହ ଅଭିନେତ୍ରୀ ପରିଧି ଶର୍ମା ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ସିନେମା ଏବଂ ଟେଲିଭିଜନ ଅଭିନେତ୍ରୀ ମନୀଷାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।